ନମସ୍କାର। ଏବେ ଆମେ ବାଲେଶ୍ଵର ଜିଲ୍ଲାର ବାଳଗୋପାଳପୁର ଅଞ୍ଚଳରେ ଆସି ପହଞ୍ଚିଛୁ। ଏଠିକାର ଇମାମୀ ଜଗନ୍ନାଥ ମନ୍ଦିର ଆଜି ଆପଣଙ୍କୁ ଦେଖାଇବୁ। ଏହି ଇମାମୀ ଜଗନ୍ନାଥ ମନ୍ଦିରଟି ଓଡ଼ିଶା ଟୁରିଜିମ୍ ମାନ୍ୟତା ପାଇଛି। ଏଠାକୁ ପ୍ରତିଦିନ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି ଓ ଏହାକୁ ଦର୍ଶନ ମଧ୍ୟ କରିଥାନ୍ତି। ଏହି ଜଗନ୍ନାଥ ମନ୍ଦିରଟିର ନାମ କାହିଁକି ଇମାମୀ ରଖାଯାଇଛି ଓ ଏହାର କେଉଁ କୌଶଳରେ ତିଆରି ହେଇଛି, ତାହା ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଇମାମୀ ଜଗନ୍ନାଥ ମନ୍ଦିର ନାମକରଣ ଏଇଥିପାଇଁ ହୋଇଛି କି ଏଠାରେ ଇମାମୀ ପେପର ମିଲ୍ଟି କାମ କରୁଛି। ଏହି ଇମାମୀ ପେପର ମିଲ୍ର ମାଲିକ ରାଧେଶ୍ୟାମ ଅଗ୍ରୱାଲ ଏବଂ ରାଧେଶ୍ୟାମ ଗୋଏଙ୍କାଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳାଯାଇଛି। ଏହି ଦୁଇ ଜଣ ଚେୟାରମ୍ୟାନ୍ ଦିନେ ଚିନ୍ତା କଲେ, ଏଠାରେ ସୋସାଇଟି ପାଇଁ କିଛି କାମ କରିବା। ତାଙ୍କ ଚିନ୍ତାଧାରାରେ ସେ ଗୋଟେ ଏଠାରେ ଜଗନ୍ନାଥ ମନ୍ଦିର କରିବା ପାଇଁ ଚିନ୍ତା କଲେ। ଏଠାକୁ ଆସିବେ କିପରି? ଏଠାକୁ ଆସିବା ପାଇଁ ହେଲେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଆସିପାରିବେ, ବସ୍ ଯୋଗେ ମଧ୍ୟ ଆସିପାରିବେ ଏବଂ ପ୍ରାଇଭେଟ୍ ଟ୍ୟାକ୍ସିରେ ମଧ୍ୟ ଆସିପାରିବେ। ବାଲେଶ୍ଵର ଆସିବାକୁ ପଡ଼ିବ। ଟ୍ରେନ୍ରେ ଆସିଲେ ଟ୍ରେନ୍ରୁ ଓହ୍ଲାଇବା ପରେ ପ୍ରାଇଭେଟ୍ ଟ୍ୟାକ୍ସିରେ ଯାଇପାରିବେ ଓ ଟାଉନ୍ ବସ୍ରେ ମଧ୍ୟ 12 କିଲୋମିଟର ଯିବାକୁ ପଡ଼ିବ। ବସ୍ରେ ମଧ୍ୟ ଆସିଲେ ବସ୍ ଷ୍ଟାଣ୍ଡରୁ 12 କିଲୋମିଟର ପ୍ରାଇଭେଟ୍ ଟ୍ୟାକ୍ସିରେ ଯାଇପାରିବେ, ଟାଉନ୍ ବସ୍ରେ ଯାଇପାରିବେ। ରେମୁଣା ରୋଡ଼ରେ ଯିବାକୁ ପଡ଼ିବ। ରେମୁଣା ରୋଡ଼ରେ 7 କିଲୋମିଟର ଆସିଲା ପରେ ରେମୁଣା ଛକ ପଡ଼ିବ। ଏହି ରାସ୍ତାରେ ଗଲାବେଳେ ଆଉ ମାତ୍ର 1.5 କିଲୋମିଟର ଆଗକୁ ଗଲେ ରେମୁଣାର କ୍ଷୀରଚୋରା ଗୋପୀନାଥଙ୍କୁ ମଧ୍ୟ ଦର୍ଶନ କରିପାରିବେ। ରେମୁଣା ଛକରୁ 5 କିଲୋମିଟର ଗଲେ ବାଳଗୋପାଳପୁରର ଇମାମୀ ଜଗନ୍ନାଥ ମନ୍ଦିର ପଡ଼ିବ। ଏବେ ଆମେ ସେଇ ଜଗନ୍ନାଥ ମନ୍ଦିର ଯିବା ରାସ୍ତାରେ ଯାଉଛେ। ଏବେ ଆମେ ଏହି ଇମାମୀ ଜଗନ୍ନାଥ ମନ୍ଦିର ନିକଟରେ ଆସି ପହଞ୍ଚିଗଲେଣି। ଏଠିକାର ମୁଖ୍ୟ ଦ୍ୱାର ବାଟେ ଆମେ ଆଗକୁ ଯିବା। ଜଗନ୍ନାଥ ମନ୍ଦିରକୁ ଯିବା ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ଓ ଏହାର ଚତୁଃପାର୍ଶ୍ୱରେ ବହୁ ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଏଠିକାର ପ୍ରସାଦ କ'ଣ ତାହା ମଧ୍ୟ ଜାଣିବା। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାର ନିକଟରେ ଆସି ପହଞ୍ଚି ଯାଇଛେ। ଦେଖାଗଲାଣି ଜଗନ୍ନାଥଙ୍କ ମନ୍ଦିର, ଆସନ୍ତୁ ଦେଖିବା। ଏହି ମନ୍ଦିରଟି 3 ଏକର ଜାଗା ଉପରେ ପର୍ଯ୍ୟବସିତ। ମନ୍ଦିରର ଚତୁଃପାର୍ଶ୍ୱରେ 5 ଗୋଟି ଛୋଟ ଛୋଟ ମନ୍ଦିର ରହିଛି ଓ ତାହା ସହିତ ଏଠିକାର ପାର୍କର ସୌନ୍ଦର୍ଯ୍ୟ ଅତୀବ ମନୋରମ। ଏହି ମନ୍ଦିରଟି ତୋଳିବା ପାଇଁ ଇମାମୀ ପେପର ମିଲ୍ର ଚେୟାରମ୍ୟାନ୍ ପଦ୍ମବିଭୂଷଣ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କରିବା ସହିତ ସେ ଏହାକୁ ତୋଳିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ।
ବିଭୂଷଣ ଶ୍ରୀଯୁକ୍ତ ମହାପାତ୍ର ଓ ତାଙ୍କର 150 ଜଣ କୁଶଳୀ କାରିଗରକୁ ନେଇ ଦୀର୍ଘ 5 ବର୍ଷ ଲାଗି ଏହି ମନ୍ଦିରଟିକୁ ତୋଳାଇଥିଲେ। ମନ୍ଦିର ଭିତରକୁ ପ୍ରବେଶ କରିବା ଆଗରୁ ବାମ ପଟେ ଛୋଟ ମନ୍ଦିରଟି ହେଲା କାଶୀ ବିଶ୍ୱନାଥଙ୍କ ଶିବ ମନ୍ଦିର, ତାକୁ ମଧ୍ୟ ଦର୍ଶନ କରିବେ। ଏହାର ନିର୍ମାଣ କାର୍ଯ୍ୟ ଏପରି ହୋଇଛି କି ପୁରୀର ଜଗନ୍ନାଥ ମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ଦୂରରୁ ଦେଖାଯିବ। ଏହି ମନ୍ଦିରଟି ଦୂରରୁ ଦେଖିଲେ ଏକ ଚଳନ୍ତି ରଥ ପରି ଲାଗିବ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପରେଖ ନେବା ପାଇଁ 17 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ଛୋଟ ମନ୍ଦିରଟି ମନ୍ଦିରର ପ୍ରବେଶ ଦ୍ୱାରର ବାମ ପଟେ ରହିଛି, ଯାହାକି କାଶୀ ବିଶ୍ୱନାଥ ମନ୍ଦିରର ପଛପଟେ। ଆସନ୍ତୁ ଏହି ମନ୍ଦିରରେ ଥିବା ମା ବିମଳା ଦେବୀଙ୍କୁ ଦର୍ଶନ କରିବା। ଏବେ ଏଇଠାରେ ଦେଖନ୍ତୁ, ଏହା କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ଲାଗୁଛି।
ଏବେ ଆସନ୍ତୁ, ଏଠାରେ ଜଣେ ପୂଜକ ପୂଜା କରୁଛନ୍ତି, ତାଙ୍କୁ ପଚାରି ବୁଝିବା ଏହି ମନ୍ଦିର ବିଷୟରେ, ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ମଧ୍ୟ ନେବା। ଭାଇନା, ମନ୍ଦିର କେବେଠୁ ହେଲାଣି?
2015 ନଭେମ୍ବର 27ରେ ପ୍ରତିଷ୍ଠା ହେଇଛି, 6 ବର୍ଷ ହେଲା।
ଏ ମନ୍ଦିରଟି କିଏ କରିଛି?
ଏଇଟା ଇମାମୀ ପେପର ମିଲ୍ କମ୍ପାନୀ, ରାଧେଶ୍ୟାମ ଅଗ୍ରୱାଲା, ରାଧେଶ୍ୟାମ ଗୋଇଙ୍କା।
ଆଚ୍ଛା, ଏଠି ମୁଖ୍ୟ ଭୋଗ କ'ଣ ଠାକୁରଙ୍କର?
ପ୍ରସାଦ ଲାଗେ, ଖଜା ଭୋଗ ଲାଗେ, ଅନ୍ନ ପ୍ରସାଦ ବି ଲାଗେ, ଖଜା ଭୋଗ ବି ଲାଗେ, ମାଲପୁଆ ଲାଗେ।
ଆଚ୍ଛା, ଏଠି ଭୋଗ ପ୍ରସାଦ ଖାଇବାକୁ ମିଳୁଛି?
ଆଜ୍ଞା।
ସମସ୍ତେ ଖାଇପାରିବେ?
ସମସ୍ତେ ଖାଇପାରିବେ।
ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ଖାଇପାରିବେ?
ଦୂର ଦୂର ଆସିବେ
ଖଜା ବି ନେଇପାରିବେ ଘରକୁ ନାଇଁ?
ଆଜ୍ଞା।
ଭୋଗ ପ୍ରସାଦ ବି ନେଇପାରିବେ ଘରକୁ?
ଆଜ୍ଞା।
ଆଚ୍ଛା ଭାଇନା, ଆପଣଙ୍କ ଘରଟା କେଉଁଠି?
ଆମ ଘର ବାଲେଶ୍ଵର ଡିଷ୍ଟ୍ରିକ୍ଟରେ ରେମୁଣା।
ଆପଣ ପୂଜକ ଅଛନ୍ତି?
ଆଜ୍ଞା।
ଏହି ମନ୍ଦିରକୁ ଏପରି ଭାବେ ତୋଳାଯାଇଛି କି ଏହାର ଦୁଇ ଦାଢ଼ରେ ଚାରି ଗୋଟି ଘୋଡ଼ା ଏ ମନ୍ଦିରକୁ ଟାଣୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ। ଏବେ ଆସି ଆମେ ମନ୍ଦିରର ସମ୍ମୁଖ ଭାଗରେ ପହଞ୍ଚିଗଲେଣି। ମନ୍ଦିରରେ ଥିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିବା। ଏହି ମୁଖ୍ୟ ମନ୍ଦିରଟିର ଉଚ୍ଚତା 78 ଫୁଟ। ଏହି ମନ୍ଦିରର ଚାରୁକଳା ଏତେ ସୁନ୍ଦର ଯେ କୋଣାର୍କର ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ପରି ଲାଗିବ। ମନ୍ଦିରର ଚତୁଃପାର୍ଶ୍ୱର କାରୁକାର୍ଯ୍ୟ ଏମିତି ହୋଇଛି କି ଜୀବନ୍ତ ପରି ଲାଗୁଛି। ମନ୍ଦିରର ମଙ୍ଗଳ ଆଳତୀ ସକାଳ 5ଟା ବେଳେ ଆରମ୍ଭ ହୋଇ ଅପରାହ୍ନ 12:30 ବେଳେ ପହୁଡ଼ ପଡ଼ିଥାଏ। ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ 7ଟା ବେଳ ଯାଏଁ ଚାଲିଥାଏ।
ଏଠାରେ 12 ମାସରେ 13 ପର୍ବ ମଧ୍ୟ ଚାଲିଥାଏ। ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ଭଳି ଏଠାରେ ମଧ୍ୟ ରଥଯାତ୍ରା ଚାଲେ। ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ମଧ୍ୟ ଆସି ଏହି ରଥଯାତ୍ରାରେ ଯୋଗ ଦେଇଥାନ୍ତି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ ଦେଖନ୍ତୁ। ଏବେ ନୃସିଂହ ଭଗବାନଙ୍କୁ ମଧ୍ୟ ଦେଖନ୍ତୁ। ଏହି ମନ୍ଦିରଟି ବାଲେଶ୍ଵର ଜିଲ୍ଲାର ମୁଖ୍ୟ ଆକର୍ଷଣ ହୋଇଛି। ଏହା ଓଡ଼ିଶା ଟୁରିଜିମ୍ ମାନ୍ୟତା ମଧ୍ୟ ପାଇଛି। ଏଠାକୁ ପ୍ରତିଦିନ ଓଡ଼ିଶା ଓ ଓଡ଼ିଶା ବାହାରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ସାରିବା ପରେ ଡାହାଣ ପଟରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକୁ ମଧ୍ୟ ଦେଖିବା। ସେ ମନ୍ଦିର ଗୁଡ଼ିକରେ କେଉଁ ଠାକୁର ପୂଜା ପାଉଛନ୍ତି ତାକୁ ମଧ୍ୟ ଜାଣିବା।
ପ୍ରଭୁଙ୍କ ପାଖରେ ପ୍ରସାଦ ମଧ୍ୟ ଲାଗିଥାଏ। ପ୍ରସାଦ ଭୋଗ ବାହାରିଲା ପରେ ଏଠାରେ ମଧ୍ୟ ସେବନ କରିବାର ସୁବିଧା ରହିଛି। ଆସନ୍ତୁ, ସେ କିଭଳି ପାଇବେ ତାହା ମଧ୍ୟ ଜାଣିବା। ଏବେ ଦେଖନ୍ତୁ, ଏହି ଛୋଟ ମନ୍ଦିରଟି ମୁଖ୍ୟ ମନ୍ଦିରର ଡାହାଣ ପଟେ ରହିଛି। ଏହା ମାତା ଲକ୍ଷ୍ମୀଙ୍କ ମନ୍ଦିର ଓ ଏହା ସମ୍ମୁଖରେ ରହିଛି ପ୍ରଭୁ ହନୁମାନଜୀଙ୍କ ମନ୍ଦିର ଓ ସମ୍ପୂର୍ଣ୍ଣ ସେପଟେ ରହିଛି ପ୍ରଭୁ ଗଣେଶଜୀଙ୍କ ମନ୍ଦିର। ଆସନ୍ତୁ, ଏହି ମନ୍ଦିର ସବୁ ଦର୍ଶନ କରିବା। ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରିସାରିବା ପରେ ଏବେ ଆସନ୍ତୁ ଆଉ ଗୋଟିଏ ଛୋଟ ମନ୍ଦିର, ପ୍ରଭୁ ଗଣେଶଙ୍କ ମନ୍ଦିର। ଆସନ୍ତୁ, ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବା। ମନ୍ଦିରଟିକୁ ସମ୍ପୂର୍ଣ୍ଣ ଦର୍ଶନ କରିସାରିବା ପରେ ଫେରିବା ବାଟରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ରହିଛି। ଏହା କୃତ୍ରିମ ନରେନ୍ଦ୍ର ପୁଷ୍କରିଣୀ। ପୁରୀରେ ଯେଭଳି ନରେନ୍ଦ୍ର ପୁଷ୍କରିଣୀ ରହିଛି, ଏଠାରେ ମଧ୍ୟ ତାହା ଦେଖିବାକୁ ପାଇବେ। ଏଠାରେ ନିଜର ମନସ୍କାମନା ପାଇଁ କିଛି ଦାନ କରନ୍ତୁ, ଯାହା ଠାକୁରଙ୍କ କାର୍ଯ୍ୟରେ ଲାଗିପାରିବ।
ମନ୍ଦିରକୁ ବୁଲି ସାରିଲା ପରେ ଏଠାରେ ଅନ୍ନପ୍ରସାଦ ପାଇବାର ମଧ୍ୟ ସୁବିଧା ରହିଛି। 50 ଟଙ୍କାର ଟିକେଟ୍ କାଟି ଅନ୍ନପ୍ରସାଦ ପାଇପାରିବେ।
ଆଜି ଡ୍ୟୁଟି ବନ୍ଦ ନାହିଁ କି?
ଆମର ଗୋଟେ ଟିକେଟ୍ କାଟ ଖାଇବା।
କେତେଟା?
ଗୋଟେ।
50 ଟଙ୍କା ଦିଅନ୍ତୁ।
ନାଇଁ ନାଇଁ ନାଇଁ। କେତେ ଆସୁଛି?
ଇଏ କାନିକା ହେଲା 100 ଟଙ୍କା, ଆଉ ଖାଇବା ପ୍ରସାଦ ହେଲା 50 ଟଙ୍କା।
ଆଚ୍ଛା।
ଖଜା ପ୍ରସାଦ 50 ଟଙ୍କା।
ଖଜା ମିଳୁଛି ନାଇଁ? ଏସବୁ ଠାକୁରଙ୍କ ପାଖରେ ଭୋଗ ଲାଗିଲା ପରେ ଆସୁଛି?
ଭୋଗ ଲାଗିଲା ପରେ ଆସୁଛି।
ଆଚ୍ଛା। ଇଏ କାନିକା ନାଇଁ?
ହଁ, ଇଏ କାନିକା 100 ଟଙ୍କା, କ୍ଷୀରି ହେଉଛି 100 ଟଙ୍କା।
ଆଉ ଇଏ?
ଇଏ କ୍ଷୀରି 100 ଟଙ୍କା।
ସବୁ 100?
ସବୁ 100।
ଡାଲି ଫାଲି?
ଡାଲି ନାହିଁ ଆଉ ସେ ପ୍ରସାଦରେ ଅଛି ଡାଲି, ସବୁ ଡାଲି ତରକାରୀ।
ମନ୍ଦିରଟି ବୁଲି ସାରିବା ପରେ 12:30 ସମୟରେ ଏଠାରେ ପ୍ରସାଦ ସେବନ କରିବା ପାଇଁ ମଧ୍ୟ ସୁଯୋଗ ରହିଛି। ଆପଣ 50 ଟଙ୍କାର ଟିକେଟ୍ କାଟି ଏଠାରେ ପ୍ରସାଦ ସେବନ କରିପାରିବେ ଓ ରାମନନାଙ୍କ ପାଖରୁ ଫେରିବା ସମୟରେ କିଛି ମାଲପୁଆ ମଧ୍ୟ ଘର ପାଇଁ ନେଇ ଆସିବେ। ଏହି ସୁବିଧା ମଧ୍ୟ ଏଠାରେ ମିଳୁଛି। କେତେ? ଗୋଟା 50 ଟଙ୍କା?
ଗୋଟା 10 ଟଙ୍କା।
ମାଲପୁଆ ଦଉନ 10 ଟଙ୍କା, 5ଟା ଦେଇ ଦଉନ।
5ଟା?
ହଁ, 5ଟା, 5ଟାକୁ 50 ଟଙ୍କା। ଏଠାରେ ପ୍ରସାଦ ସେବନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ସମୂହ ପ୍ରସାଦ ସେବନ ମଧ୍ୟ କରିବାର ସୁଯୋଗ ରହିଛି। ଆସନ୍ତୁ, ଏଇଠାରେ ପ୍ରସାଦ ମଧ୍ୟ ସେବନ କରିପାରିବା। ଆମ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।